ବାମରାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାମରା ବ୍ଲକର ବିଭିନ୍ନ ସ୍ଥାନଗୁଡ଼ିକରେ ଜନ୍ମାଷ୍ଟମୀ ଉତ୍ସବ କୋଭିଡ କଟକଣା ଅନୁସାରେ ପାଳିତ ହୋଇଯାଇଛି। ବାମରା, ଗୋବିନ୍ଦପୁର, କେଶାଇବାହାଲ, ଗଡ଼ପୋଷ, ତୁରେଇ, ମହୁଲପାଲି ସମେତ ଅନ୍ୟ ଗାଁଗୁଡ଼ିକରେ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପୁର ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ରାଧାକୃଷ୍ଣ ମନ୍ଦିର, କେଶାଇବାହାଲସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ତୁରେଇ ଶିବ ମନ୍ଦିରରେ ପରିଚାଳନା କମିଟି ଆନୁକୂଲ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି। ସେହିଭଳି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବାମରା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଲକ୍ଷ୍ମୀ ଭଉଣୀ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବର ମହତ୍ତ୍ୱ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଅବଗତ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ରୋଶନୀ ମହାପାତ୍ର ଓ ହେମନ୍ତ ମାଝୀ, ଶ୍ରୀକୃଷ୍ଣ ଓ ଶିବାନୀ ସାହୁ, ଶ୍ରୁତି ରକ୍ସା ଓ ତେଜଲ ମହାପାତ୍ର ଶ୍ରୀ ରାଧାବେଶ ଧାରଣ କରି ଉତ୍ସାହିତ କରିଥିଲେ। ଭାଇ ପୁଷ୍କର ଖଣ୍ଡେଲୱାଲ, ଦେବଦତ୍ତ ସାହୁ, ମଣ୍ଟୁ ସାହୁ ଓ ଟିକେଶ୍ୱର ରକ୍ସା ଓ ତପନ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କେନ୍ଦ୍ରର ଭାଇ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।